କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ହାଇସ୍କୁଲ ପଡ଼ିଆରେ ଆଞ୍ଚଳିକ ସ୍ପୋର୍ଟସ ଆଣ୍ଡ ଗେମ୍ସ ଆସୋସିଏସନ ବା ଆସ୍କା ଆନୁକୂଲ୍ୟରେ ଗତ 24/11/2024ରୁ ଆରମ୍ଭ ହୋଇଥିବା 33ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱର ୟୁନାଇଟେଡ୍ କ୍ଲବକୁ ଟାଇବ୍ରେକ୍ରେ 3-2 ଗୋଲରେ ହରାଇ କଟକର ରକଷ୍ଟାର ବିଜୟୀ ହୋଇଛନ୍ତି। ଆସୋସିଏସନର ସଭାପତି କାଙ୍ଗାଳି ଚରଣ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗଦେଇ ଚାମ୍ପିୟନ ଟିମ୍କୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ଏଥିସହ ମୁଖ୍ୟ ବକ୍ତା ଭାବେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ସମ୍ମାନୀୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଆଠଗଡ଼ ବିଜେପି ନେତା ଅଭୟ ବାରିକ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ସୁଦୃଢ଼ କିଭଳି ହୋଇପାରିବ ଏବଂ କ୍ରୀଡ଼ାବିତ୍ଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ କିଭଳି ବିକାଶ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ସେଥିପାଇଁ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଥିବା ବିଭିନ୍ନ କ୍ରୀଡ଼ା ସଂଗଠନକୁ ସାହାଯ୍ୟ ସହଯୋଗ ପ୍ରଦାନ କରୁଛନ୍ତି।
ଯେ ଯୁବପିଢ଼ିମାନଙ୍କୁ ଆଗକୁ ନେବା, ଯାହାକି ଫୁଟବଲ କେବଳ ଏକ ଏଣ୍ଟରଟେନମେଣ୍ଟ ଦିଅ ନାହିଁ, ଯୁବପିଢ଼ିମାନଙ୍କ ସହ ଏକ ଟିମ୍ ବଣ୍ଡିଂ କ୍ରିଏଟ୍ କରେ, ସ୍ପିରିଟ୍ ବନ୍ଦ କରେ, ଯେ ସୋସିଆଲ ୱାର୍କ କରିବାକୁ ହେଲେ, ସମାଜ ପ୍ରତି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଲେ ଏକ ଟିମ୍ ଆବଶ୍ୟକ।
ନିଜର ସ୍ୱାସ୍ଥ୍ୟ, ନିଜର ମାନସିକ ସ୍ୱାସ୍ଥ୍ୟ କୁହନ୍ତୁ ବା ଶାରୀରିକ ସ୍ୱାସ୍ଥ୍ୟ କୁହନ୍ତୁ, ଦୁଇଟି ଯାକ କେମିତି ଠିକ୍ ରହିବ, ସେଥିପାଇଁ ବହୁତ ଦରକାର ଅଛି ଗୋଟେ ପଡ଼ିଆର।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।